ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଯେଉଁ ଚର୍ଚ୍ଚା ହେଉଛି, ଜୋରଦାର ଚର୍ଚ୍ଚା। ଆମେ ତ ଗତକାଲି ନେଇଥିଲୁ ଯେ ଆଶିଷଙ୍କ ପରେ ପରେ କୁଟେ। ଆପଣମାନଙ୍କର ମତାମତ ଆମେ ପାଇଛୁ, ପ୍ରତିକ୍ରିୟା ବି ଦେଖିଛୁ ଏ ସମ୍ପର୍କରେ। କିନ୍ତୁ ଆଜି ଆଉ ଗୋଟିଏ ବଡ଼ ବିସ୍ଫୋରକ ପ୍ରସଙ୍ଗ ହେଉଛି, ସତରେ କ'ଣ ନାଖୁସ ମାନେ ଅସୁଖୀ ଅଛନ୍ତି କି ରାଜ୍ୟପାଳ ରଘୁବର ଦାସ? ରାଜ୍ୟପାଳ ରଘୁବର ଦାସ ମନ କଷ୍ଟ କି? ଆପଣ କହିବେ କାହିଁକି? ତାଙ୍କ ତ ବହୁ ଜିତିଛନ୍ତି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ, ଯଦିଓ ଭାରତୀୟ ଜନତା ପାର୍ଟି ସେଠି ଆସିପାରି ନାହିଁ। କିନ୍ତୁ ଯେଉଁ ଚର୍ଚ୍ଚା ହେଉଛି ବିଭିନ୍ନ ସର୍କଲରେ, ତାହା ଯଦି ସତ ହେଇଥିବ, ଇଏ ଗୋଟିଏ ଆଉ ଏକ ବଡ଼ ଅଧ୍ୟାୟ ଯୋଡ଼ି ହେଇଯିବ। ଯେଉଁ ବାଦ ବିବାଦ ଚାଲିଛି ଶାସକ ଦଳ ଭିତରେ, ତା ପ୍ରତିଫଳିତ ହେବ ଯଦି ଏହି କଥାଟି ସତ ହେଇଥାଏ। ଆଜିର ପ୍ରସଙ୍ଗ ହେଉଛି ଯେ ରାଜ୍ୟପାଳଙ୍କ ଠାରୁ କ୍ଷମତା ହରଣ କରିବା ପଛରେ କିଏ? ଆଉ ଥରେ ମୁଁ କହିଦେଉଛି, ରାଜ୍ୟପାଳଙ୍କ କ୍ଷମତା ହରଣ ପଛରେ କିଏ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣ ମୋ ପ୍ରସଙ୍ଗଟା ଦେଖିକି ଟିକେ ଆଦୌ ବିଭ୍ରାନ୍ତ ହୁଅନ୍ତୁ ନାହିଁ, ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ରାଜ୍ୟପାଳଙ୍କୁ ଯାହା କ୍ଷମତା, ରାଜ୍ୟପାଳଙ୍କର ଯାହା କ୍ଷମତା, ତାହା ସେ 153 କି 154 କ'ଣ ଅଛି ସମ୍ବିଧାନରେ, ସେଥିରେ ପରିଷ୍କାର ଭାବେ ଅଛି ରାଜ୍ୟପାଳଙ୍କର କେଉଁ କେଉଁ କ୍ଷମତା। ସେ ମୁଖ୍ୟମନ୍ତ୍ରୀ ନିଯୁକ୍ତି କରିବେ, ଅମୁକ କରିବେ, ଢମୁକ କରିବେ, ଇଏ ଦେଖିବେ, ତାଙ୍କରି ନାଁରେ ଶାସନ ଚାଲିବ। ସେଥିରେ କୌଣସି ପରିବର୍ତ୍ତନ ହେଇନାହିଁ। ସେ ପରିବର୍ତ୍ତନ ସଂଶୋଧନ କେବଳ ସମ୍ବିଧାନ ସଂଶୋଧନ କରିକି କେନ୍ଦ୍ର ସରକାର କରିପାରିବେ, କିନ୍ତୁ ଆମର କେନ୍ଦ୍ର ସରକାରଙ୍କ ସହିତ କିଛି ମତଲବ ନାହିଁ। ଏବେ ବିଭିନ୍ନ ରାଜ୍ୟରେ ଚାଲିଛି ଯେ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ କିଏ ନିଯୁକ୍ତି ଦେବ, ବୁଝିପାରୁଛନ୍ତି ତ? ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ କିଏ ନିଯୁକ୍ତି ଦେବ, ଏ ପର୍ଯ୍ୟନ୍ତ ସେ କ୍ଷମତାଟି ଥିଲା ରାଜ୍ୟପାଳଙ୍କ ପାଖରେ। କମିଟି ହେବ, ସର୍ଚ୍ଚ କମିଟି ହେବ, ସର୍ଚ୍ଚ କମିଟି ନାଁ ପଠେଇବେ, ତିନି ଜଣଙ୍କ ନାଁ ପଠେଇବେ, ସେଥିରୁ ସିଏ ତାଙ୍କ ମନ ବାଛିକରି ଗୋଟିଏ ଜଣକୁ ନିଯୁକ୍ତ କରିବେ, ନିଯୁକ୍ତି ଦେବେ ବିଭିନ୍ନ ବିଶ୍ୱବିଦ୍ୟାଳୟ। ଏଇଟା ଥିଲା ଓଡ଼ିଶାରେ। ଏଇଟା 1989 ମସିହାର ଗୋଟେ ଆଇନ ହେଲା। ଦେଖନ୍ତୁ, 2020 ମସିହାରେ ନବୀନ ସରକାର ସେଥିରେ ସଂଶୋଧନ କଲେ। ସିଏ ସେଥିରେ ଗୋଟିଏ ପ୍ରଥମେ କ'ଣ ଥିଲା ଯେ ଗୋଟିଏ କମିଟି ତିନି ଜଣଙ୍କ ନାଁ ଦେବେ, ରାଜ୍ୟପାଳ ତା ଭିତରୁ ଜଣକୁ ନିଯୁକ୍ତ କରିବେ ଭାଇସ୍ ଚାନ୍ସେଲର ଭାବେ ଥିଲା। କିନ୍ତୁ 2020ରେ ନବୀନ ସରକାର ସେଥିରେ ସଂଶୋଧନ ଆଣିଲେ। ଆପଣ ଜାଣେ, ସେ ସଂଶୋଧନ ହେଲା ଯେଉଁ ସର୍ଚ୍ଚ କମିଟି, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ସେ ବିଷୟଟିକୁ ବୁଝେଇଦେବି। ସର୍ଚ୍ଚ କମିଟି, ଯେଉଁ ସର୍ଚ୍ଚ କମିଟି ହେବ, ସେ କମିଟିରେ କରିବେ, ସିଏ ହେବେ ଭାଇସ୍ ଚାନ୍ସେଲର। ପ୍ରଥମେ କ'ଣ ଥିଲା, ଯେଉଁ କମିଟି ଅଛି ସେ କମିଟି ତିନି ଜଣଙ୍କ ନାଁ ଦେବେ ଏବଂ ତିନି ଜଣଙ୍କ ନାଁରୁ ଗୋଟିଏ ନାଁ ବାଛିବେ ରାଜ୍ୟପାଳ। ଅର୍ଥାତ୍ ରାଜ୍ୟପାଳଙ୍କର ନିଜ ଗୋଟିଏ ଅଧିକାର ରହିବ, ବାଛିବେ, ତିନି ଜଣ ଭିତରୁ ସେ ଜଣକୁ ବାଛିବେ। ବୁଝିପାରିଲେ କି? ଏ ପ୍ରକାର ଥିଲା। ଦେଖନ୍ତୁ, ଆରମ୍ଭରୁ ଗତ ନବୀନ ସରକାର ଇଏ ସମ୍ପୂର୍ଣ୍ଣ କ୍ଷମତା, ଆଗରୁ ସେଥିରେ ହସ୍ତକ୍ଷେପ କରୁଥିଲେ ସରକାର, କିନ୍ତୁ ଇଏ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଦେଲେ। ଏବଂ ତାକୁ ନେଇକରି ମୁଁ ଆପଣଙ୍କୁ କହିଦେଉଛି, ତତ୍କାଳୀନ ମୁଖ୍ୟ ସଚିବ ବୋଧେ ବିଜୟ ବାବୁ ଏବଂ ପ୍ୟାରୀ ମହାପାତ୍ରଙ୍କ ଭିତରେ ଟିକେ ଟଣାଟଣି ହେଇଥିଲା ଯେ କାହିଁକି ସରକାର ନିଜ ହାତରୁ କ୍ଷମତା ଛାଡ଼ିବେ। କିନ୍ତୁ ଶେଷରେ 2020ରେ ସେଥିରେ ଆମେଣ୍ଡମେଣ୍ଟ କରିଦେଲେ, ଯାହାକୁ ୟୁଜିସି ବିରୋଧ କଲା। ୟୁଜିସି ବିରୋଧ କଲା ଯେ ଏଇଟା ୟୁଜିସି ଗାଇଡ଼ଲାଇନ୍ ଅନୁସାରେ ହେଉନାହିଁ।
ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିରୋଧ କଲେ। ସେତେବେଳେ କ'ଣ ରହିଲା ଯେ ୟୁଜିସି ଗାଇଡ଼ଲାଇନରେ କ'ଣ ଥିଲା ଯେ ୟୁଜିସି ଗାଇଡ଼ଲାଇନରେ ଯେଉଁ କଟକଣାଟି ଥିଲା, କ'ଣ କ'ଣ କେମିତି ହେବ, ତାକୁ ଭାଓଲେଟ୍ କରିକି, ତାକୁ ଅଗ୍ରାହ୍ୟ କରିଦେଇକି ନବୀନ ସରକାର ସିଏ ଗୋଟେ କରିଦେଲେ, ଗୋଟେ ଗଭର୍ଣ୍ଣମେଣ୍ଟ ନୋମିନି ରହିବ। ଗଭର୍ଣ୍ଣମେଣ୍ଟ ନୋମିନି ସେ ପ୍ରଭାବିତ କରିବ ଅନ୍ୟ କମିଟିର ସଦସ୍ୟମାନଙ୍କୁ, ଯେଉଁ ଦୁଇ ତିନି ଜଣ ରହିବେ ତାଙ୍କୁ ପ୍ରଭାବିତ କରିବ। ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଯାହାକୁ ଚାହିଁବେ ସେ ହିଁ ହେବ ଭାଇସ୍ ଚାନ୍ସେଲର। ଏଇଟା 2022ରେ ସୁପ୍ରିମକୋର୍ଟ ଖାରଜ କରିଦେଲା, ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ଆଣିଥିଲେ ନବୀନ ସରକାର 2020ରେ, ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ 2020, ଏଟା କାଟ ଖାଇଲା ସୁପ୍ରିମକୋର୍ଟଙ୍କ ଦ୍ୱାରା। ସମସ୍ତେ କହୁଥିଲେ ଏଟା କାଟ ଖାଇବ, ଅନେକ ମାମଲା ଉଠିଲା ସେଥିରେ। ଏଟା ପୁରା ସମ୍ପୂର୍ଣ୍ଣ ନୀତି ନିୟମକୁ ଜଳାଞ୍ଜଳି ଦେଇଥିଲେ। ସିଏ ବି ଚାହୁଁଥିଲେ ନା, ସିଏ ସ୍କୁଲକୁ କଣ୍ଟ୍ରୋଲ କରିବେ, କଲେଜ କଣ୍ଟ୍ରୋଲ କରିବେ, ସେତେବେଳେ ୟୁନିଭର୍ସିଟିକୁ କଣ୍ଟ୍ରୋଲ କରିବେ। ଇଏ ଥିଲା ତାଙ୍କର ଗୋଟିଏ ବଡ଼, ସବୁକୁ ପଙ୍ଗୁ କରିକି ରଖିଦେବେ, ସେଇଠୁ ହିରୋ ବାହାର କରିବେ, ସେଇଠି ଅମୁକ ବାହାର କରିବେ, ନାଚ ଗୀତ ତାମସା କରିବେ। ଏ ନବୀନ ସରକାର ପୁରା ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଥିଲେ, ଏଇଟା ସତ କଥା। କିନ୍ତୁ ଯେଉଁ ମୂଳ ଆଇନରେ ଥିଲା ଯେ ରାଜ୍ୟପାଳ ହେଉଛନ୍ତି ଶେଷ ବ୍ୟକ୍ତି ଯିଏକି ସ୍ଥିର କରିବେ କିଏ ଭାଇସ୍ ଚାନ୍ସେଲର ହେବ, ଠିକ୍ ଅଛି। ଯେହେତୁ ସୁପ୍ରିମକୋର୍ଟରେ ଖାରଜ ହେଇଯାଇଛି ଆମେଣ୍ଡମେଣ୍ଟ ଆକ୍ଟ 2020, ଏବେ ମୋହନ ସରକାର ପୂର୍ବ ଆମେଣ୍ଡମେଣ୍ଟର ଆଉ କିଛି ଆମେଣ୍ଡମେଣ୍ଟ ଆଣିବାକୁ ଯାଉଛନ୍ତି। ଏହାକୁ ନେଇକରି ରାଜ୍ୟପାଳ ରଘୁବର ଦାସ ଖୁସି ନାହାନ୍ତି। ବୁଝିପାରୁଛନ୍ତି ତ? ରାଜ୍ୟପାଳ ରଘୁବର ଦାସ ଖୁସି ନାହାନ୍ତି। ଇଏ ଗୋଟେ ଆପଣଙ୍କୁ ଗୋଟେ ବହୁତ ବଡ଼ ତଥ୍ୟ କି ନାହିଁ? ଯେତେବେଳେ ନବୀନ ସରକାର ଥିଲେ, ରାଜ୍ୟପାଳ କେନ୍ଦ୍ର ଦ୍ୱାରା ନିଯୁକ୍ତ ହେଉଥିଲେ କ'ଣ, ସେତେବେଳେ ରାଜ୍ୟପାଳଙ୍କୁ ସବୁ କ୍ଷମତା ଦେଇଥିଲେ। 2020ରେ ଲାଗିଲା, 2019ରେ ଯେହେତୁ ଆସିଗଲେ ମୋଦି ଦ୍ୱିତୀୟ ଥର ପାଇଁ, ନବୀନ ବାବୁଙ୍କୁ ଲାଗିଲା ନାଇଁ ନାଇଁ ନାଇଁ, ସେ କାଳେ ସେଠି ପେଞ୍ଚ ପାଞ୍ଚ କରିବେ, ତାଙ୍କ ଇଚ୍ଛା କ'ଣ କରିବେ, ତେଣୁ ସେ ଆମେଣ୍ଡମେଣ୍ଟ କରିଦେଇଥିଲେ। କିନ୍ତୁ ଏଠି ରଘୁବର ଦାସ ତ ଭାରତୀୟ ଜନତା ପାର୍ଟିର ସହିତ ଅଧିକ ସମ୍ପୃକ୍ତ, ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ ନା ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ, ଏଠିକି ରାଜ୍ୟପାଳ ହେଇକି ଆସିଛନ୍ତି, ତାଙ୍କଠୁ ମଧ୍ୟ କ୍ଷମତା ହରଣ କରାଯାଉଛି। ନୂଆ ଯେଉଁ କ୍ୟାବିନେଟ୍ ଡିସିସନ୍ ନେଇଛି ଯେ ମୂଳ ଆଇନରେ ସଂଶୋଧନ କରିବ ୟୁଜିସି ଗାଇଡ଼ଲାଇନ୍ ଅନୁସାରେ, ସେଥିରେ ରାଜ୍ୟପାଳଙ୍କର କ୍ଷମତା ସମ୍ପୂର୍ଣ୍ଣ ସଂକୁଚିତ ହେଉଛି। କ'ଣ ଆମର ମୋହନ ସରକାର କ'ଣ ଭାବିଛନ୍ତି? ମୋହନ ସରକାର ଭାବିଛନ୍ତି ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍, ଭାଇସ୍ ଚାନ୍ସେଲର ମନୋନୟନ ପ୍ରକ୍ରିୟା, ଏଟା ହେଉଛି ୟୁନିଭର୍ସିଟି, ରାଜ୍ୟପାଳ ନୁହନ୍ତି, ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ ଗୁଡ଼ିକ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ। ଗୋଟେ ଏକାଡେମିକ୍ ପ୍ରଫେସନାଲଙ୍କୁ, ଅର୍ଥାତ୍ ଯେଉଁମାନେ ଶିକ୍ଷାବିତ୍, ଶିକ୍ଷାବିତ୍ଙ୍କୁ ଏଥିରେ ଯେଉଁ ପ୍ରୋସେସ୍, ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ତାଙ୍କୁ ସାମିଲ କରାଯିବ। ସିନେଟ୍, ପୂର୍ବ ଇଏରେ ସିନେଟ୍କୁ କାଟି ଦିଆହେଇଥିଲା, ସିନେଟ୍ ପୁଣି ଫେରିବ। ଗୋଟେ ୱାର୍କ କମିଟି ହେବ, ଫିନାନ୍ସ କମିଟି ହେବ। କିନ୍ତୁ ମୂଳ କଥା ଦେଖନ୍ତୁ, ସିଲେକ୍ସନ୍ କମିଟି ହେବ, ଜଣେ ଶିକ୍ଷାବିତ୍, ସିଏ ହେବେ ଚେୟାରପର୍ସନ୍, ଜଣେ ସିଣ୍ଡିକେଟ୍ ମେମ୍ବର ରହିବ ଯେଉଁ ଯେଉଁ ୟୁନିଭର୍ସିଟି ପାଇଁ, ଏବଂ ୟୁଜିସିର ଜଣେ ରିପ୍ରେଜେଣ୍ଟେଟିଭ୍ ରହିବେ। ଅର୍ଥାତ୍ ଗଭର୍ଣ୍ଣରଙ୍କର ଆଉ କିଛି କରିବାର ନାହିଁ। ଗଭର୍ଣ୍ଣର କେବଳ ମୋହର ମାରିବେ। ଯାହା କ୍ଷମତା ଥିଲା ତାଙ୍କର ଭିସି, ସିଏ ହେଉଛନ୍ତି, ମୁଁ କହିଦେଉଛି, ସିଏ ହେଉଛନ୍ତି ଚାନ୍ସେଲର, ସିଏ ହେଉଛନ୍ତି କୁଳାଧିପତି। କୁଳପତି ନିଯୁକ୍ତିରେ କୁଳାଧିପତିଙ୍କର କୌଣସି ଭୂମିକା ରହିବ ନାହିଁ। ଏ ହେଲା ମୋହନ ସରକାର ଯେଉଁ ଆଇନ ଆଣିବାକୁ ଯାଉଛନ୍ତି। ଆପଣ କହିବେ ତ କ'ଣ ଅସୁବିଧା ହେଲା ନା, 2019ରେ ମମତା ସରକାର, ମାନେ ପଶ୍ଚିମବଙ୍ଗରେ, ସେ ରାଜ୍ୟପାଳଙ୍କ ଠାରୁ ସେ କ୍ଷମତାଟା ବାହାର କରିନେଲେ ଯେ ରାଜ୍ୟପାଳ କୌଣସି ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନିଯୁକ୍ତି ଦେଇପାରିବେ ନାହିଁ। ହେଇଗଲା। 2020ରେ ତାମିଲନାଡ଼ୁ ସରକାର, ଘୋର ଭାଜପା ବିରୋଧୀ, ଏ ଦୁଇ ଜଣ ଭାଜପା ବିରୋଧୀ ସରକାର, ସେ ମଧ୍ୟ ଗୋଟେ ଦୁଇଟା ବିଲ୍ ଆଣିଲେ, ରାଜ୍ୟପାଳଙ୍କର କ୍ଷମତାକୁ ସମ୍ପୂର୍ଣ୍ଣ ସଂକୁଚିତ କରିଦିଆଗଲା।
ବୁଝିପାରୁଛନ୍ତି ତ? ଅର୍ଥାତ୍ ଓଡ଼ିଶା ମଧ୍ୟ ସମାନ ଢାଞ୍ଚାରେ, ଅର୍ଥାତ୍ ପଶ୍ଚିମବଙ୍ଗ, ତାମିଲନାଡ଼ୁ ଏବଂ ମହାରାଷ୍ଟ୍ର ଢାଞ୍ଚାରେ ନିଜ ଯେଉଁ ରାଜ୍ୟପାଳ ଅଛନ୍ତି ରଘୁବର ଦାସଙ୍କଠୁ ସେଇ କ୍ଷମତାଟାକୁ ବାହାର କରି ନେଉଛନ୍ତି। ଯେଉଁ କମିଟି ହେବ, ସେ କମିଟିର ଜଣେ ଏଜୁକେସନିଷ୍ଟ ରହିବେ, ଅର୍ଥାତ୍ ଶିକ୍ଷାବିଦ ରହିବେ, ସିଣ୍ଡିକେଟ୍ର ଜଣେ ମେମ୍ବର ରହିବେ, ୟୁଜିସିର ଜଣେ ମେମ୍ବର ରହିବେ ଏବଂ ସିଏ ଯାହାଙ୍କ ନାଁ ସୁପାରିଶ କରିବ, ଆଉ ତିନି ତିନି ଜଣଙ୍କ ନାଁ ନାହିଁ, ଯେଉଁଥିରେ କୌଣସି ଅଧିକାର ଯେଉଁଟା ରହିଥିଲା ରାଜ୍ୟପାଳଙ୍କର, ସେ ରାଜ୍ୟପାଳଙ୍କର ସେ ଅଧିକାର ରହିବ ନାହିଁ। ଏବଂ ରାଜ୍ୟପାଳ ବସ୍ତୁତ ଓଡ଼ିଶାରେ, ପଶ୍ଚିମବଙ୍ଗ କଥା ଛାଡ଼ନ୍ତୁ, ତାମିଲନାଡ଼ୁ କଥା ଛାଡ଼ନ୍ତୁ, ଓଡ଼ିଶାର ରାଜ୍ୟପାଳଙ୍କ ପାଖରୁ ଭାଜପା ସରକାର ସେତିକି କ୍ଷମତା ଫେରାଇ ନେବାକୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ହିଁ ଅଧିକ ଅସନ୍ତୁଷ୍ଟ କରିଛି ରାଜ୍ୟପାଳ ରଘୁବର ଦାସଙ୍କୁ। ଏବଂ ଇଏ ଯେଉଁ ଆସିବ ବିଲ୍ଟା ଆସିବ ନା, ବିଲ୍ ଆସିଲେ ପ୍ରଥମେ ରାଜ୍ୟପାଳଙ୍କ ଅନୁମୋଦନ ହୋଇକି ଆସିବ ବିଲ୍ଟା ନା ଆସିବନି? ରାଜ୍ୟପାଳ କହିବେ ନା ବିଲ୍ ଆସିବ। ରାଜ୍ୟପାଳଙ୍କ ଉପରେ ପୂର୍ଣ୍ଣ ଚାପ ପଡ଼ୁଛି ବର୍ତ୍ତମାନ, ଯାହା ଆମ ପାଖରେ ଖବର ଯେ ଉପରୁ ଧୁମଧାମ ଆପଣ ସମ୍ମତି ଦିଅନ୍ତୁ, ବିଲ୍ ଏଇ ଅଧିବେଶନରେ ଆସିବ ଏବଂ ଆପଣଙ୍କର କ୍ଷମତା ହରଣ ହେବ। ଇଏ ଯେଉଁ ବାଧୁଥିବ, ଆପଣ ଭାବୁଥାନ୍ତୁ ଯେ ଚାନ୍ସେଲର, କୁଳାଧିପତି ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଆଉ ନିଯୁକ୍ତି ଦେଇ ନା ନିଯୁକ୍ତି ଦେବେ, ହଁ ଭୁଲ କଲି, ନିଯୁକ୍ତି ଦେଇପାରିବେ, କିନ୍ତୁ ତାଙ୍କର କୌଣସି ସେ ରହିବ ନାହିଁ। କମିଟି ଯାହା କହିବ ସେଥିରେ ସେ କେବଳ ମୋହର ମାରିବେ। ଆପଣ ଭାବନ୍ତୁ, ପ୍ରତ୍ୟେକ ଜାଗାରେ ଇଏ ଯେଉଁ ଅସନ୍ତୋଷଟା, ଏଇଟା ମୁଁ ଯେଉଁ ଅର୍ଥରେ ଦେଖୁଛି, କିନ୍ତୁ ଆଇନଟା ହେବା କଥା, କାହିଁକିନା 2020ରେ ନବୀନ ସରକାର ଯାହା କରିଥିଲେ ପୁରା ସବୁ ଜିନିଷକୁ ଭାଓଲେଟ୍ କରିଥିଲେ, ସବୁ ଜିନିଷକୁ। ଗଭର୍ଣ୍ଣମେଣ୍ଟ ନୋମିନି କାହିଁକି ରହିବ? ଗଭର୍ଣ୍ଣମେଣ୍ଟ ନୋମିନି ରଖିକିରି ଇଏ ମଧ୍ୟ ଯାହା ହେଉଛି, ଇଏ ମଧ୍ୟ ଆଉ ଟିକେ ମଡ଼ିଫାଏଡ଼୍, କିନ୍ତୁ ଏହାଦ୍ୱାରା ଆପଣ ଜାଣନ୍ତୁ ଇଏ ଗୋଟିଏ ବଡ଼ ଯାହା ମମତା ଏବଂ ଷ୍ଟାଲିନ ଯେଉଁ ବାଟ ଧରିଥିଲେ, ସେଇ ବାଟ ଧରିବାକୁ ଯାଉଛନ୍ତି ମୋହନ ଚରଣ ମାଝୀ। ଆପଣ ବୁଝିପାରୁଛନ୍ତି ତ? ପ୍ରଥମ ମଞ୍ଜି ପୋତା ହେଲା ରାଜ୍ୟପାଳଙ୍କୁ ଅସନ୍ତୁଷ୍ଟ କରିକି। ଯଦି ତାଙ୍କ ସହିତ ଆଲୋଚନା କରିକି କ'ଣ ଗୋଟେ ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ କ'ଣ ଗୋଟେ ହେଇଥାନ୍ତା କି ନ ହେଇଥାନ୍ତା। କିନ୍ତୁ ଯେହେତୁ ତାଙ୍କ କ୍ଷମତାଟି ସଙ୍କୁଚିତ ହେଉଛି, ସେ କ୍ଷୁବ୍ଧ ବୋଲି ଆମ ପାଖରେ ଖବର ଅଛି। ଏ ସମ୍ପର୍କରେ ସରକାର ଯଦି କିଛି ସ୍ପଷ୍ଟୀକରଣ ଦିଅନ୍ତେ ତାହେଲେ ଭଲ ହୁଅନ୍ତା। ମୁଁ ଭାବୁଛି କୌଣସି ଦ୍ୱନ୍ଦ୍ୱ ନ ରହୁ। ଇଏ ଥିଲା ଆଜିର ପ୍ରସଙ୍ଗ। କେମିତି ଲାଗିଲା ଆପଣ ନିହାତି ଭାବେ ଏହା ଉପରେ ମତ ରଖିବେ ଯେ ଠିକ୍ ନା ଭୁଲ। ଓଡ଼ିଶା ବା ମୋହନ ସରକାର, ମମତା ସରକାର, ଷ୍ଟାଲିନ ସରକାରଙ୍କ ଭଳି ଇଏ ଯେଉଁ ରାଜ୍ୟପାଳଙ୍କ କ୍ଷମତା ସଙ୍କୁଚିତ କେଉଁ ପ୍ରସଙ୍ଗରେ ନା କୁଳପତିଙ୍କ ନିଯୁକ୍ତି ମାମଲାରେ ଯେଉଁ ପ୍ରକାର ଓଡ଼ିଶାରେ ଆରମ୍ଭ ହେଇଛି, ତାହା ଆଗକୁ ଜଟିଳ ରୂପ ନେବ କି? ଆପଣ ଏ ସମ୍ପର୍କରେ ଇଏ ମତାମତ ଦେବେ। ଆପଣ ଯଦି କିଛି ଭାବୁଛନ୍ତି ନା କେଉଁଟା ଠିକ୍, ଏଟା ଭୁଲ କି ସେଟା ଠିକ୍, ତା ମଧ୍ୟ ରଖିବେ। ମୁଁ କୌଣସି ନିଷ୍କର୍ଷରେ ପହଞ୍ଚୁ ନାହିଁ, କିନ୍ତୁ ମୁଁ କେବଳ ଏତିକି କହୁଛି ଯେ ରାଜ୍ୟପାଳ ରଘୁବର ଦାସ ଖୁସି ନାହାନ୍ତି। ଇଏ ଯେଉଁ ଏମେଣ୍ଡମେଣ୍ଟ ବିଲ୍ଟି ଆସିବାକୁ ଯାଉଛି ତାକୁ ନେଇକରି ଖୁସି ନାହାନ୍ତି। କେମିତି ଲାଗିଲା ପ୍ରସଙ୍ଗଟି? ଏବଂ ଆପଣମାନେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇନାହାନ୍ତି, ଟିକେ ଯୋଡ଼ି ହେଇଯାଆନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଆମେ ଉତ୍ସାହିତ ହେବୁ ଏବଂ ଆପଣମାନଙ୍କ ସହିତ ଅଧିକ ଅଧିକ ଯେଉଁ ଗୁମର କଥାର ପେଡ଼ି ଖୋଲିବାକୁ ଚେଷ୍ଟା କରିବୁ। ଏବଂ ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।